Hey guys, welcome back to my channel Ranu କି ଜିନ୍ଦଗି। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆଉ ମତେ ଗୋଟେ ନୂଆ ଗେଟଅପ୍ରେ ଦେଖୁଛନ୍ ଏଇଟା। ଆଉ ଗେଟଅପ୍ଟା ହଉଛେ କେନ୍ଥିର୍ ନେଇଛେ ବୋଲେ, କାଲି ଥିଲା ଆମର ଆନିଭର୍ସରୀ ଆଉ ଆଜି ଥିଲା ଚିକଲୁର ସ୍କୁଲରେ ଫୁଡ଼୍ ଫେଷ୍ଟିଭାଲ୍। ତ ସକାଲୁ ପୁରା ଯେନ୍ ସକାଲୁ ସିଡ୍ୟୁଲ୍ କେନ୍ତା ଥିଲା କହେମି, 4:30 ବଜେ ଆଲାରାମ୍, 4 ବଜେ ଆଲାରାମ୍ ଦେଇଥିଲି। କଧରେ କୁଧରା କିନା 4:30 ହେଲା, 4:30 ନେ ଉଠଲି, ଟୁଙ୍ଗୁର ସାଙ୍ଗେ ଟିକେ ମଜାମସ୍ତି କଲି, ବୋଲେ କେଚ୍ କେଚ୍ ଟିକେ ହେଲି, ତାକେ ଉଠାଲି, ରିୟାନ୍ସି ଦୁଇ ଚାରି ଥର ମୋତେ ଗାଲ ଲାଗଲା। ତାପରେ ପଲେଇ ଆଇଲି ଆର୍ 5 ବଜାନୁ କାମରେ ଲାଗିଥିଲି। କାମରେ ବୋଲେ ବି ଫୁଡ଼୍ ଫେଷ୍ଟିଭାଲ୍ ବୋଲେ ତ କୁକିଂ ଥିଲା, ତ କୁକିଂରେ ଲାଗିଥିଲି। ତ ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କଲି ଯେ ଫାର୍ଷ୍ଟ ପ୍ରାଇଜ୍ ମିଲିଗଲା, ତ ୱିଶ୍ ତ ପୁରା ହେଇଗଲା, ପରିଶ୍ରମର ଫଳ ମିଲିଗଲା। ତାପରେ ଏବେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଯେ ଆମର ଘରର ହାଲତଟା କାଣା ଥିଲା ଆନିଭର୍ସରୀ ପରର ଦୃଶ୍ୟ। ତ ଚାଲୁନ୍, ସବୁ ଗୋଟେ ଗୋଟେ କିନା ଦେଖାମି। ଫାର୍ଷ୍ଟ ତ ବେଡ଼ରୁମ୍ ଷ୍ଟାର୍ଟ କରମି, ବେଡ଼ରୁମ୍ରୁ କରମି ଷ୍ଟାର୍ଟ ଆର୍ କିଚେନ୍ରେ ଏଣ୍ଡ କରମି। ଆର୍ କେନ୍ ରୁମ୍ ବାକି ଅଛି ଯେ ମୋତେ ସେ ଗୋଟେ ରୁମ୍ର ଖାଲି ନାଁ ଧରବେ, ଯେନ୍ ରୁମ୍ ନି ବିଛି ହେବା। ତ ଫାର୍ଷ୍ଟ ଇ ରୁମ୍ ଦେଖାମି। ତ ଏଇଟା ଦେଖିପାରୁଥିବେ, ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମର ଆଲମାରି ରୁମ୍। ତ ଇତାର ଅବସ୍ଥା କୁଛ ଏନ୍ତା, ଏଇଟା ଏନ୍ତା ଏକା ରହିସି, ବାକି ଏଇଟା ବିଛି ହେଇଯାଇଛି ହେଲା। ଏଇଟା ବେଡ଼୍ ଦେଖିପାରୁଥିବେ, ବେଡ଼୍ର ଅବସ୍ଥା। ବେଲେ ଆଜି ସକାଲୁ ବିଲକୁଲ ବି ଟାଇମ୍ ନି ପାଇ। ଫେର୍ ମା ମାନେ ଥିଲେ, ରିୟାନ୍ସି ମା ମାନେ ଥିଲେ ବେଲେ ରିୟାନ୍ସି ହେଲ୍ପ କରି ଲାଗ୍ସି ହଁ ବୋଲସିଁ ଯେ, ବାକି ଯେନ୍ତା ହେଲେ ବି ଘରେ ଟିକେ ଜଣେ ଥିଲେ ଟିକେ ଘର ଟିକେ ଫੈଲିକିନା ଏକା ରହିସି। ବାକି ରିୟାନ୍ସି ବହୁତ ହେଲ୍ପ କରି ଲାଗ୍ସି, ତାକେ ତ ଜର୍ ହଉଛି ଆର୍ ବି ସେ ମୋର୍ ସାଙ୍ଗେ ହେଲ୍ପ କରି ଲାଗଲା, ସକାଲୁ ଚଟନି ବନାଲା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମର ଡ୍ରେସିଂ ଟେବୁଲ୍ ରୁମ୍ର ହାଲତ କୁଛ ଇସ୍ तरह ସେ। ଶାଢ଼ୀ ସବୁ କେନ୍ତା ବିଛି ହେଇଛେ ଦେଖୁନ୍, କେତେଟା ଶାଢ଼ୀ ଖାଲି ବିଛି ହେଇଛେ ହେଲା। ଆଉ ଏଇଟା ଟୁଙ୍ଗୁ ସବୁ ଇନଭେଷ୍ଟିଗେସନ୍ କରିଥିଲା, ଯେତେ ଯେତେ ଅପରେସନ୍ ହେଲା ହେଲା, ବାକିଟା ନେଇ ହେଇପାରିଲାଟା ସବୁ ଅଛି। ତେଲ ତୁଲା ସବୁ ଅପରେସନ୍ କରିକିନା ଫିକି ଦେଇଥିଲା। ଆଉ ଏଇଟା ମୋର୍ ମା ଏଇ ବେଡ଼୍ରେ ଶୋଇଥିଲା, ସେ ବେଡ଼୍ ବି ଆଜି ମୁଇଁ ନି ଉଛାବାର୍। ଆଉ ଏଇଟା ଦେଖିପାରୁଥିବେ, ଆମେ ଏଇଟା ବାବୁ ଆଉ ହଜବେଣ୍ଡ, ବାବୁ ଆଉ ଯେ ଚିକଲୁ କିନା ଏଇଥିରେ ଶୋଇଥିଲେ। ତ ଏଇଟା ବି ନି ଟେକବାର୍, ଯେନ୍ତା କି ସେନ୍ତା ଅଛି। ମୁଇଁ ଆସିକିନା ଚାହିଁଥିଲେ ଟେକି ପାରିଥିତି, ବାକି ନି ଟେକି ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଇଲି। ଆଉ ଏଇଟା ସକାଲୁ ଆମେ ବ୍ରେକଫାଷ୍ଟ, ଆମେ ବୋଲେ ମୁଇଁ ତ ନି ଖାଇ, ବାକି ମାନେ ଖାଇଥିଲେ, ମୁଇଁ ବାକିଟା ସବୁ ଟେଷ୍ଟ କରିଥିଲି କେନ୍ଟା କେନ୍ତା ଲାଗୁଛେ। ତ ହେଟା ଏଇଟା ଦେଖିପାରୁଥିବେ, ଏଇ ଜାଗା ସଫା, ଏ ସୋଫାଟା ସଫା କରିଦେଇଥିଲି ସକାଲୁ ଉଠିକିନା, ଏଇ ଜାଗାଟା ସଫା କରିଥିଲି ବୋଲିକିନା ବ୍ରେକଫାଷ୍ଟଟା ଖାଇ ହେଇଗଲା। ଆରୁ ଚାଲୁନ୍, ଆପଣମାନକେ କିଚେନ୍ର ଦୃଶ୍ୟ ଦେଖିମି। କିଚେନ୍ ମୁଇଁ ସଫା କରିଦେଇଥିଲି, ଯେହେତୁ ସକାଲୁ କୁକିଂ କରବାର୍ ଥିଲା ବୋଲେ ରାତି ତ ସଫା ନି କରି, ବାକି ସକାଲୁ ଉଠିକିନା କାଉଣ୍ଟରଟା ପୁରା ସାଫ କରିଥିଲି, ଆର୍ ସେନୁ ସେତେ ଖାଲି ବାକି ଥିଲା। ଆଉ ବେସିନ୍ ବି ଦେଖିପାରୁଥିବେ, ବାସନ ବର୍ତନ ଜହ ନିନ ବୋଲେ ପ୍ରାୟ ମାଜି ଦେଇଛେ, ଅଲମୋଷ୍ଟ ତ ମାଜି ମୁଜା ଦେଇକିନା ରଖିଦେଇଥିଲି। ଆଉ ହେତେ ଆଉ ଏଇଟା ସଫା କରିଥିଲି, ଡବା ଡବି ସବୁ ରିୟାନ୍ସି ସବୁ ବିସି ଉଠି ଉଠିକିନା, ଏଇଟା ସବୁ ସାଫ କରବା, ଏଇଟା ଟୋଟାଲ୍ ଥରେକେ ସଫା କରିଦେମି। ଆଉ ଏଇ ରୁମ୍ ତ ଦେଖିଲେ, ଏଇଟା ଏଇ ରୁମ୍ରେ ଯେନ୍ ସେଲିବ୍ରେସନ୍ଟା ହେଇଥିଲା। ତ ଏବେ ମୋର୍ କାମଟା ଅଛି, କାମଟା ହଉଛି ଯେ ଏସବୁ ଘର ମୋତେ ଏବେ ସଫା କରବାର ଅଛି। ତ ମୁଇଁ ଭାବୁଛେ ଆପଣମାନଙ୍କର ସାଙ୍ଗେ ସଫା କଲାରେ ଦେଖାମି କି ନି ଦେଖେ, ଫିର୍ ବି ସଫା ସୁତୁରା କରସି, ଯେତେ ହେଇପାରିଲା ହେଇପାରିଲା, ଯଦି ହେଇପାରୁଛେ ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ଦେଖିପାରୁଥିବେ, ମୋର୍ ଗେଟଅପ୍ ପୁରା ଚେଞ୍ଜ ହେଇଯାଇଛେ। ବୋଲେ ସେଟା ଥିଲା ରାତିରଟା ଥିଲା, ତ ଏଇଟା ସକାଳ ହେଇଗଲା। ମୁଇଁ ରାତି କାଣା କି କଧରାଲି ଆର୍ ଶୋଇ ପଡ଼ଲି। ମୋର୍ ତ ଗୋଡ଼ ଆର୍ ବିଲକୁଲ ନି ଉଠଲାନ। ବୋଲେ ଆନିଭର୍ସରୀ ଥିଲା, ଆନିଭର୍ସରୀ ଦିନ ଠିଆ ହେଇ ଦିନଟା ପଲେଇଛେ। ତାପରେ ତାର୍ ନେକ୍ସଟ ଡେରେ ହେନ୍ତା ଏକା ଫେର୍ ରାତନୁ ଉଠିକିନା କିଚେନ୍ରେ ଠିଆ ହେବାକେ ପଡ଼ଲା। ବୋଇଲେ ଆର୍ ଆପଣମାନଙ୍କର ସାଙ୍ଗେ ସେୟାର କରିଛି କି ନାଇଁ ଯେ ମୋର୍ ସୋର୍ ନାଇଁନ, ବାକି ମୁଇଁ ବେଶୀ ଟାଇମ୍ ଠିଆ ହେଲେ କି ଚାଲିଦେଲେ ଟିକେ ଟିକେ ଗଣ୍ଠି ମାନେ ଫୁଲୁଛେ। ତ ଯେନ୍ଟାକି ଡକ୍ଟର ପାଖ୍କେ ମୁଇଁ ଯାଇଥିଲି ଯେ ଡକ୍ଟର ବି ବୋଇଲେ କିନି ଯେ ଏଇଟା ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁନ, ବାକି ଇଟା ଯେନ୍ ଗଣ୍ଠିଟା ଫୁଲୁଛେ ନିକେ, ଏଇଟା ତମର୍ ଜନ୍ମଗତ। ବୋଇଲେ ଗୁଟେ ଗୋଡ଼ର ଗଣ୍ଠି ନି ଫୁଲବା କିନି, ଦୁଇ ଗୋଡ଼ର ଗଣ୍ଠି ଫୁଲୁଛେ। ତ ଏଇଟା ଜନ୍ମଗତ, ତାର୍ ହେତେ କିଛି ମେଡ଼ିସିନ୍ ନାଇଁନ, ତମେ ଖାଲି ଭିଟାମିନ୍ ନିଅ ଆରୁ ଯେ ବେଲ୍ଟ ଗୁଟେ ଦେଇଛନ୍, ସେ ବେଲ୍ଟ ଭିଡ଼ି ହ ବୋଲି କହିଲେ। ତ ସେଟା ମେଡ଼ିସିନଟା ମୁଇଁ ଆଣିଛେଁ, ଏକ୍ସରେ ବି କରିଥିଲି ଭେଲ୍ କାଣା ବାହାରବା ବୋଲି, କିଛି ବି ନି ବାହାରି। ଆଉ ଦେଖିପାରୁଥିବେ, ଏଇଟା ବହୁତଟେ ମଇଲା ପୁରା ଘର ହେଇଯାଇଥିଲା, ଯେହେତୁ ଗୋଟେ ଦିନ ତ ଆନିଭର୍ସରୀ ଥିଲା, ସାଫ ସୁତର ନେଇ କରିଥି। ଆରୁ ତାପରେ ତାର୍ ନେକ୍ସଟ ଡେରେ ସେଦିନ କାଣା ହେଇଥିଲା, ରାତିରେ କାଣା କି ହଜବେଣ୍ଡ ମାନେ ଇ ରୁମ୍ରେ ତଲେ ଶୋଇ ଦେଇଥିଲେ। ତ ତଲେ ଶୋଇଥିଲେ ବେଲେ ନିକେ ମୁଇଁ ଝାଡ଼ୁ ସକାଲୁ ନି ମାରି ପାରିନ। ତାପରେ ତ ମୁଇଁ ପଲେଇଥିଲି ଫୁଡ଼୍ ଫେଷ୍ଟିଭାଲ୍କେ। ତ ଆରୁ ତାର୍ ନେକ୍ସଟ ଡେର ଫେର୍ ହେଇଗଲା ଦୁଇ ଦିନଟା ବେଲା ବେଲକେ ବହୁତ ମଇଲା ହେଇଥିଲା। ଆର୍ ଯେନେ ତ ଛୁଆମାନେ ଥିସନ୍, ସେ ରୁମ୍ଟା ମଇଲା ହେସି, ସେ ଘରଟା ମଇଲା ହେସି ଏକା, ହେଟାକେ ଧରଲେ ନି ହୁଏ। ତ ଏଇଟା ବି ଆମର ଯେହେତୁ ଚିକଲୁ ଅଛି, ତ ମଇଲା କେନ୍ତା ନି ହେବା।
ଆଉ ଏଇଟା ଚିକଲୁ ଏଇଟା ବୋଲେ ଆସିଛେ, ବୋଲେ ଘରେ ଅଛି, ବଲ୍ ଖେଲୁଛେ, ବେଲୁନ୍ ଖେଲୁଛେ, ଦେଖିପାରୁଥିବେ। ବୋଲେ ଏଇଟା ତାର ଆଜି ରେଷ୍ଟ ଛୁଟି ଥିଲା, ବୋଲେ ଫଙ୍କସନ୍ ଥିଲା ଯେହେତୁ ନିକେ, ସ୍ପୋର୍ଟସ୍ ଫଙ୍କସନ୍ ଥିଲା ବୋଲେ ଟିଚର୍ସ ମାନେ ବି ୱାନ୍ ଡେ ରେଷ୍ଟ ଦେଇଥିଲେ। ତ ସେ ପୁରା ଯେନ୍ ଛୁଟିରଟା ନିକେ ବହୁତ ବଢ଼ିଆ ମଜା ନଉଛେ। ଏଇଟା ବେଲୁନ୍ର ହେଲ୍ପରେ ଏଇଟା ଖେଲୁଛେ। ଆଉ ମତେ ବି ନିକେ ଇ ଦିନ ତ ମୁଇଁ ପୁରା ବହୁତ ଲେଟ୍ ହେଇଥିଲାନ, ବୋଲେ ମୁଇଁ ଟିକେ ବି ମୋର୍ ଆଇଡ଼ିଆ ନି ହଉତି ଯେ ନିକେ ମୁଇଁ କେନ୍ ଆଡ଼ୁ କାମ୍ ଷ୍ଟାର୍ଟ କର୍ମି, ବୋଲେ ଇଆଡ଼ୁ ସେ ଧର୍ମି କି ସିଆଡ଼ୁ ସେ ଧର୍ମି ବୋଲିକିନା। ତାପରେ ଭାବ୍ଲି ଯେ ନାଇଁ ନାଇଁ, ଆଜି ଯେନ୍ତା ହେଲେ ବି ମତେ ସରାବାର୍ ଅଛି, ମୁଇଁ ପହେଲା ଝାଡ଼ୁ ମାର୍ସି ତାଲି ବୋଇଲି। ଆଉ ଏଇଟା ଝାଡ଼ୁ ମାରଲି। ଆର୍ ଇତାର୍ ବେଲ୍କେ ହଜବେଣ୍ଡ ଏଇଟା ଗାଧିକିନା ପଲେଇ ଆସିଥିଲେ ନ, ଆର୍ ସେଇଟା ପୂଜା କରବାର୍ ଲାଗି ମତେ ତରତର କରୁଥିଲେ। ବୋଇଲେ ମୁଇଁ ହେଥିର ଲାଗି ଜଲ୍ଦି ଜଲ୍ଦି ଏଇଟା ସବୁ ଝାଡ଼ୁ ମାରିଥିଲି। ଚପଲ ଏକା ଦେଖିପାରବେ ନି, ତିନ୍ ସାର୍ ଚପଲ ହେନ୍ତା ଏକା ପଡ଼ିଛେ। ବୋଇଲେ କାଲି ଯେନ୍ ଛୁଆମାନେ ଆସିଥିଲେ, କିଶୋର ଭାଇଙ୍କର ପୁଅ, ସେମାନେ କାଣା କି ଟ୍ରେଡ଼ମିଲ୍ର ଲାଗି ମୁଇଁ ଗୋଟେ ଏକ୍ସଟ୍ରା ଚପଲ ରଖିଥିଲି। ତ ସେମାନେ ଆସ୍ଲା ବେଲୁ 8:30ରେ ପହଞ୍ଚିଲେ ଯେ ଟ୍ରେଡ଼ମିଲ୍ରେ ଚାଲିଲା ଯେ ଚାଲିଲା ଯେ, ସେ ଛୁଆଟା ଚାଲିଲା ଯେ ଚାଲିଲା ଯେ ପୁରା ଶୁଖି ଯାଇଥିବା 2-3 କେଜି। ତ ଟ୍ରେଡ଼ମିଲ୍ର ଚପଲକେ ସେମାନେ ଇଆଡ଼େ ସିଆଡ଼େ ଫିକି ଦେଇଛନ୍। ମୁଇଁ କାଁ କର୍ସି କି ଟ୍ରେଡ଼ମିଲ୍ ଲାଗି ଏକ୍ସଟ୍ରା ଚପଲ ରଖିଥିସି। ବୋଇଲେ କାଣା ହେସି କି ଟ୍ରେଡ଼ମିଲ୍ରେ ଯେତେବେଲେ ଘଷି ହେସି ନି, ଚପଲର ତଲଟା ସରିଯାଏସି, ତ ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ହେଥିର୍ଲାଗି ଆମର୍ ବୋଇଲେ ଘରେ ପିନ୍ଧା ଚପଲ ଏକ୍ସଟ୍ରା, ବାହାରେ ପିନ୍ଧା ଚପଲ ଏକ୍ସଟ୍ରା, ଫେର୍ ଟ୍ରେଡ଼ମିଲ୍ର ଚପଲ ଏକ୍ସଟ୍ରା, ତ ଅଲଗା ରଖିଛେ। ଆରୁ ଗୁଟେ ଚପଲରେ ଏକା ଅର୍ପଲ୍ ବି ଚାଲ୍ସି, ମୁଇଁ ବି ଚାଲ୍ସି। ଆରୁ ଚିକଲୁ କାଁ କର୍ସି କି ଚାଲ୍ବା ବେଲେ ଖାଲି ପାଦେ ଚାଲ୍ସି ସେ, ହେନ୍ତା ଏକା ହେସି। ତ ଏଇଟା ପୁରା ସବୁ ଘର୍ ସାଫ୍ ସୁତର୍ କରିକିନା ଆସ୍ବାର୍ ନେ ବହୁତ ଟାଇମ୍ ହେଇଗଲା। ଆଉ ଗୁଟେ କଥା, ଏଇ ଆମର୍ ଏଇ କବାଟ୍ ଝରକା ମାନେ ସବୁ ମଇଲା ହେଇଗଲାନ। ମୁଇଁ ଭାବୁଛେଁ ଯେ ସଫା କର୍ମି ବୋଲିକିନା, ବାକି ସବୁଦିନ ତ ଲେଟ୍ ହେଇଯାଉଛେ ଗଧା ପଧା ନେ ବୋଲିକିନା, ବୋଇଲେ ହେଥିର ଲାଗି ଏକା ମୁଇଁ ସାଫ୍ ସୁତର୍ ନି କର୍ବାର୍। ଆଉ ଗୁଟେ କଥା ହେଲା, ଯେନ୍ତା ଟିକେ ବୋଲେ ଇ ବର୍ଷ କାଣା କି ମୁଇଁ ଟିକେ ୱିକ୍ ହେଇଯାଇଛେଁ। ୱିକ୍ ହେଇଯାଇଛେଁ ବୋଲେ କହେମି, ଯେନ୍ ଦଶହରା ମାସେ ମତେ ଯେନ୍ ଜର୍ ନି ହେଲା କେଁ, ପୁରା 12 ଦିନଟେ ପୁରା ସେ ପଡ଼ିଥିଲି। ବୋଲେ ବହୁତଟେ ଇନେ ଛୁଆ ଜନମ୍ ହେଲା, କିଏ ମରିଗଲା, ତାପରେ ମୋର୍ ଶାଶ୍ ବେମାର୍ ପଡ଼ିଥିଲେ, ବୋଲେ ଅଲ୍ ଟୋଟାଲ୍ ଘର ଦେଖବାର୍ କରବାର୍ ନି ପୁରା ମୋର୍ ଦିହି ପୁରା ବିଗିଡ଼ି ଯାଇଛେ। ଆର୍ ସେ ଦିନ ଠାନୁ ନି କେ ମୋର୍ ଦିହି ଆର୍ ବିଲକୁଲ୍ କେନ୍ତା କିନା ଠିକ୍ ହିଁ ନି ହେବାର୍। ମୁଇଁ ଯେତେ ମେଡ଼ିସିନ୍ ଖାଏଁ, ଯାହା କରେଁ, ଟିକେ ଯଦି କାଣା ହେଇଯିବା ବୋଲେ ସାଙ୍ଗେ ସାଙ୍ଗେ ଦୁର୍ବଳ ହେଇଯାଉଛେଁ। ତ ହେଥିର୍ ଲାଗି ମୋର୍ ଦିହି ବିଗିଡ଼ିକିନା ରହିଯାଉଛେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା କିଚେନ୍ର। ବୋଲେ ହାତୁ ହାତ୍କେ ଗୋଟେ ଗୋଟେ କାମ୍ କରିଦେଲେ କାଣା କି ଇଜି ହେଇଯାଏସି, ହେନ୍ତା ଭାବିକିନା ଏକା ଏଇଟା ଦେଖିପାରୁଥିବେ, କିଚେନ୍ର ତଲେ ଯେନ୍ ମୁଇଁ ଟିପଏର ଯେନ୍ ସେ ରିୟୁଜ୍ଟା କରିଛେଁ, ତ ସେ ଟିପଏକେ ଏଇଟା ଭଲ୍ସେ ପୁଛିଦେଲି। ପୁଛି ଦେଇକିନା ମୁଇଁ ଟିପଏରେ କାଣା କି ପେପର୍ ନି ବିଛାବାର୍। ବେଲେ ପେପର୍ ବିଛାମି, ଇଟା କାଢ଼ିଦେଲେ କାଣା ହଉଛି କି ସେ ପେପର୍ଟା ପଲେଇ ଆଏସି, ଯେନ୍ଟାକି ମତେ ବିତବିତା ଲାଗ୍ସି। ତାର୍ ତଲେ ହେଥିର୍ଲାଗି ଶାଢ଼ୀ ଗୁଟେ ବିଛେଇ ଦେଇଛେଁ। ଶାଢ଼ୀ ବିଛେଇ ଦେଇଛେଁ ବେଲେ ବାଇ ଚାନ୍ସ ଯଦି କାଉଣ୍ଟର୍ ଟପ୍ର ପାନି ଯଦି ତଲେ ପଡ଼ି ପୁଡ଼ା ଯିବା ବେଲେ ଶାଢ଼ୀଟା ସୋକ୍ କରିଦେବା। ଆର୍ ପେପର୍ ହେଲେ କାଁ ହେସି କି ପେପର୍ଟା ଗିଲା ହେଇଯାଏସି ଜଲ୍ଦି। ବୋଲେ ଏଟା ନୂଆ ଶାଢ଼ୀଟେ ବିଛେଇଛେଁ, ଫେରି ଏନ୍ତା ପୁରୁଣା ଶାଢ଼ୀ ନି ସେ, ଏନ୍ତା ମୋର୍ ପାଖେ ଥିଲା ଆଘୁ, ମୁଇଁ ଯେନ୍ ଦୁକାନ ଦେଇଥିଲି ଶାଢ଼ୀ ଥିଲା। ତ ଏଟା ହେ ଶାଢ଼ୀ ଗୁଟେ ହେଟା କାଟିକିନା ହେଟା ବିଛେଇ ଦେଇଛେଁ। ତ ହେନ୍ତା ହେଇଛେ। ଆର୍ ଯେନେ ବାସନ୍ ରଖିଛେଁ, ବାସନ୍ ତଲେ ବି ହେଟା କପଡ଼ାଟେ ବିଛେଇ ଦେଇଛେଁ। ବୋଲେ ଇ ସବୁ କାମ୍ ମାନେ ମୁଇଁ ନର୍ମାଲ୍ ପେପର୍ ଯେନ୍ ଜାଗାରେ ଦେବାକେ ହେସି ପେପର୍ ଦେସି, ଆର୍ ଯେନ୍ ଜାଗାରେ ବୋଲେ ଶାଢ଼ୀ ବିଛାବାକେ ପଡ଼୍ସି ଶାଢ଼ୀ ବିଛାସି। ମତେ ମୋର୍ ଝିଆରୀ ବୋଇଲେ କିନି, "ମମି, ତମର୍ କିଚେନ୍ରେ ଏଇ ପର୍ଦା ଦେବାଟା ସୁଟ୍ ନି କରବାର୍ ମମି" ବୋଇଲେ ଯେ, ହଜବେଣ୍ଡ ବି ବୋଇଲେ କି ନାଇଁ, ସେଟା ଆମେ ଇହାଦେ କବୋର୍ଡ଼ କାମ୍ ଇହାଦେ ନି କରୁଁ ବୋଇଲେ। ନି କରୁଁ ବୋଲବାର୍ ରିଜନ୍ଟା ହଉଛି କି ନି, ଇହାଦେ କବୋର୍ଡ଼ ତ କରିଦେମି, ଅଯଥା ଇନେ ଅଯଥା 1 ଲାଖ୍ ଖର୍ଚ୍ଚା ହେଇଯିବା। ଆର୍ ହେଲେ ନି ହେଲେ ଇ ଘରେ ତ 3-4 ବର୍ଷ କଟିଗଲାନ, ଆର୍ କେନେ ଛୁଆମାନଙ୍କର୍ ଦିନେ ଆମେ କାଣା ସବୁଦିନ ଗୁଟେ ଘରେ ରହେମୁନ ବୋଲି ମାନେ ଅଛି କି? ତ ହେଥିର୍ଲାଗି ପର୍ଦାଟା ଭଲ୍ ଇଜି ଲାଗୁ ବୋଲେ ଇଜି ତ ନାଇଁ ଯେ ସୁବିଧା ହଉଛେ, ମତେ କାମ୍ ଦଉଛେ। ଆର୍ ଯିଏ ଯାହା ଭାବଲେ ଭାବୁ, ଯିଏ ଲୋ ବଜେଟ୍ରେ କାମ୍ କରୁଛନ୍ ବୋଇଲେ ବି ଭାବୁ, ହେଟା କାଣା ପ୍ରୋବ୍ଲେମ୍ ଅଛେ? ମୁଇଁ ଇହାଦେ କବୋର୍ଡ଼ କରବାର୍ ନାଇଁନ ବୋଲି ମୁଇଁ ନି କରବାର୍, ନାହେଲେ ଯେତେବେଲେ ଘରଟା ଆମର୍ ଯେତେବେଲେ ଟାଇଲ୍ସ କାମ୍ ଚାଲ୍ଲାନି କି, ହେତେବେଲେ ଆମେ ଫର୍ଣ୍ଣିଚର୍ ମିସ୍ତ୍ରୀକେ ବି ଡାକିଥିଲୁ। ବାକି ସେ ବୋଇଲା କି ଲେଟ୍କେ ଟିକେ କର୍ମି ବୋଇଲା ବେଲେ ଆମେ ଟୋଟାଲ୍ ଘର୍କେ ୟୁଜ୍ କରିଦେଇଥିଲୁ। ନହେଲେ ହେଟା ଯଦି କବୋର୍ଡ଼ କରିଦେଇଥିତୁଁ କି ଇଣ୍ଟେରିୟର୍ କରିଦେଇଥିଲେ ବୋଲେ ଭଲ୍ ବି ହେଲା ଯେ ହେ ଟାଇମ୍ରେ ଆମେ ନି କରି ବେଲେ ଅନ୍ନେସେସରି ସେ ଟାଇମ୍ରେ 75,000 ଲାଗ୍ବା, ତାକେ ପଚରିଥିଲି, କହିଥିଲା। ତ ଭଲ୍ ବି ହେଲା ଯେ ନି କରି, କମ୍ ସେ କମ୍ 75 ହେଲେ ବଞ୍ଚିଲା। ଏଇଟା ହଜବେଣ୍ଡର ବୁଦ୍ଧି ବଳରେ ଘର୍ କରବାକେ ପଡ଼ଲା, ମୋର୍ ଜିଦି ଆର୍ ହଜବେଣ୍ଡଙ୍କର ବୁଦ୍ଧି। ହଜବେଣ୍ଡ ଯଦି ଘରେ ଗୁଟେ ଉଠିକିନା କାମ୍ ନି କରିଦେଇଥିତେ ବଡ଼େ, ପହେଲା ତ ବୋରିଂ କରିଦେଲେ। ବୋରିଂ ଯେତେବେଲେ ବୋରିଂଟା କୁଡ଼େଇ ଦେଲେ ବୋଲେ ମୁଇଁ ଭାବ୍ଲି ଯେ ସେ ପରମାନେଣ୍ଟ ରହେବାର୍ ଚିନ୍ତା କରୁଛନ୍ ବୋଲି, ଆର୍ ମୁଇଁ ଘର୍ ବନାବାର୍ ଡିମାଣ୍ଡ କରିଥିଲି, ବୋଲେ ଘର୍କେ ରିମଡେଲିଂର ଡିମାଣ୍ଡ କରିଥିଲି।
ଆଉ ଏଇଟା ଦେଖିପାରୁଥିବେ ଯେ କେତେ ବାସନ ଖାଲି ପଡ଼ିଛେ, 2 ଦିନର ବାସନ ବୋଲେ ତ କହିଲେ ନି ସରେ। ହେନ୍ତା କିନା ମତେ ଏଇ ଦିନ ଏଇଟା 12 ବାଜିଥିଲା। ଆର୍ ଆପଣମାନେ ମତେ କହିବେ, କମେଣ୍ଟ କରିକିନା କହିବେ ଯେ ନିକେ ଆପଣମାନଙ୍କର ଘରେ ଆପଣମାନେ କେନ୍ତା ସାଫ ସୁତର ରଖସନ୍। ମୁଇଁ ଜାଦା କିଛି ସାଫ ସୁତର ନି ରଖିପାରେ ବୋଲେ ବିଖରିକିନା ପଡ଼ିଥିସି ଯେ, ବାକି ଯେନ୍ ଜିନିଷ୍କେ ଛିଁବ ସେ ଜିନିଷଟା ସଫା ଥିସି, ମଇଲା ହେଇକିନା ନି ଥାଏ। ବାକି ହଁ, ବିଖରି ହେଇକିନା ପଡ଼ିଥିସି, ମୁଇଁ ମନା ନି କରେ। ତ ଏଇଟା ବାସନ ବି ମାଜି ଦେଇଥିଲି। ଆଉ ଏଇଟା ଯେତେ କପଡ଼ା ମାନେ ତଲେ ବିଛି ହେଇଥିଲା ଯେ ନିକେ ଦେଖଉଛେଁ ବୋଇଲି, ଭିଡ଼ିଓ ବନଉଛେଁ ବୋଇଲି, ବାକି ଭିଡ଼ିଓ ନେଇ ହେଇତି। ତ ହେଥିର୍ଲାଗି ହେଟା ବେକାର ହେଇଗଲା, ନହେଲେ ପୁରା ଗୁଟେ ରୁମ୍ ହେଟା ଖାଲି କପଡ଼ା ତଲେ ପଡ଼ିଥିଲାନ। ଆଉ ଏଇଟା ଦେଖିପାରୁଥିବେ, ସବୁ ଘର ଏଇଟା ସଙ୍କଲି ସାରିଲା ପରେ ସବୁ ରୁମ୍କେ ଆର୍ ମୁଇଁ ନି ପୁଛିନ, ଖାଲି କିଚେନ୍କେ ପୁଛି ଦେଇଥିଲି। ଆରୁ ଅଯଥା ସବୁ ରୁମ୍କେ ଯଦି ବି ପୁଛି ଦେମି ବୋଲେ ବି ନିକେ ଫିର୍ ସେ 12, 12:30 ହେଇଯିବା। ଏଇଟା ଥିଲା ଗୁରୁବାର ଥିଲା ଏଇ ଦିନ। ଫେର୍ ଗୁରୁବାର ଦିନ ଥିଲା ବୋଲେ ମୁଇଁ ନି ରାନ୍ଧିଥାଲି, ମୁଇଁ ନି ଖାଇଥାଇଥାଲି। ବୋଲେ ଫେର୍ ଛୁଆମାନେ ଏଇଟା ସ୍କୁଲରୁ ଛୁଆମାନେ ବୋଲେ ଅର୍ପିତ ତ ନି ଯାଇଥି, ଅର୍ପଲ ଯାଇଥିଲା। ଆର୍ ଅର୍ପଲ ଏଇଟା ପଲେଇ ଆବାକେ କରିଥିଲାନ ବୋଲେ 11:30 ବୋଧେ ଏଇଟା ହେଇସାରିଥିଲାନ, 12:30 ବୋଲୁଛେଁ, ଭୁଲ କରୁଛେଁ, 11:30 ହେଇସାରିଥିଲାନ। ତ ସେ ଆସ୍ଲା ବେଲ୍କେ ମତେ ରାନ୍ଧିକିନା ତାକେ ରଖିଦେବାର୍ ଅଛେ, ନାଇଁ ତ ସେ ଟିକେ ବେଶୀ ଭୁକେ ହେଇଯାଏସି। ବୋଲେ ଏଇଟା ଜଲ୍ଦି କାମ ସାରିଥିଲି। ଆର୍ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ପ୍ଲିଜ୍ କହିବେ, ମତେ ସପୋର୍ଟ କରୁନ୍, ସାଥ୍ ଦଉନ୍, ସାନ ଭଉଣୀ ବା ଭଉଣୀ ଭାବିକିନା ସାଥ୍ ଦଉନ୍, ଆଉ ଫ୍ରେଣ୍ଡ ବୋଲିକିନା ସପୋର୍ଟ କରୁନ୍। ତ ଆପଣମାନଙ୍କର ସପୋର୍ଟ ଲାଗି ଏକା ମୁଇଁ ଆଗକେ ବଢ଼ି ପାରମି। ତ ଆପଣମାନଙ୍କର ସାଥ୍ ସପୋର୍ଟ ମୋର୍ ନିହାତି ଜରୁରୀ। ଆଉ ଏଇଟା ଦେଖିପାରୁଥିବେ, ପାଣି ରଖିଛେ ମୁଇଁ ଡିସ୍ପେନ୍ସରରେ। ବୋଲେ ଖରା ଦିନ ଆମେ ପାଣି ବହୁତ ଗୁଲଗୁଲା ହେଇଯାଉଛୁଁ। ଲାଇଟ୍ ପଲାବା ବୋଲେ ଏକ୍ୱାଗାର୍ଡ଼ର ପାଣି ଆମକେ ବୋଲେ ହେବାର୍ ନି। ସକାଲୁ ଲାଇଟ୍ 9 ବଜେ ପଲାବା, ଲେଟ୍କେ ଆଇବା ବୋଲେ ଏତେ ଏକ୍ୱାଗାର୍ଡ଼ର ପାଣି କାଣା ହେବା? ତ ଇହାଦେ ମୋର୍ ଟୋଟାଲ୍ ଘରର କାମ ହେଇଗଲା କମ୍ପ୍ଲିଟ୍। ତ ଦେଖିପାରୁଥିବେ, ମୁଇଁ ଗୋଡ଼ ପୋଛା ପକେଇଦେଲି। ଆର୍ ମୁଇଁ ଘରକେ ଯେତେ ସଜାମି ବୋଇଲେ ବି ମୋର୍ ଘର୍ ଏନ୍ତା ଏକା ରହିସି, ଏନ୍ତା ଟିକେ ରହୁଛେ ତ ରହେବା ଏକା, ଯେହେତୁ ଘର୍ ତ କାହିଁ ଯିବା, ଇ ସବୁ ସାମାନ ତ ରହେବା ହିଁ ରହେବା। ଆଉ ତାପରେ ଗାଧେଇକିନା ପଲେଇ ଆସିଥିଲି, ଆର୍ ଗାଧେଇକିନା ଆସ୍ଲି ଆର୍ ମୁଇଁ ବେଡ଼ରୁମ୍କେ ସଫା କରିଥିଲି। ବୋଲେ ମୋର୍ ପାଖେ ହେତ୍କି ଟାଇମ୍ ନି ଥାଇ ଯେ ବେଡ଼ରୁମ୍କେ ଇହାଦେ ଝାଡ଼ୁ ମାରିମି। କପଡ଼ା ଲତା ଖାଲି ସଙ୍କୁଟି ଦେଇଥିଲି ଆର୍ ବେଡ଼ରୁମ୍କେ ପଛେ ସଫା କରିଥିଲି। ଆରୁ ଆଜିର୍ ଭିଡ଼ିଓକେ ଇନେ ରଖୁଛେଁ। I Hope ମୋର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଛେ। ଭଲ୍ ଲାଗଲା ବୋଇଲେ ସବସ୍କ୍ରାଇବ୍ କରବାକେ ନି ଭୁଲବେ, ଲାଇକ୍ଟେ କରବେ ଆର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେ କିଛି ଯଦି ଗଲତି ହଉଛେ ବୋଇଲେ ସେ ଗଲତିର କମେଣ୍ଟ, ଡାଇରେକ୍ଟ କମେଣ୍ଟ କରବେ। ମୁଇଁ ଆପଣମାନଙ୍କର କମେଣ୍ଟର ଇନ୍ତଜାରରେ ସବୁବେଲେ ରହିସି ଆର୍ ମତେ ଭଲ୍ ଲାଗ୍ସି ଆପଣମାନଙ୍କର କମେଣ୍ଟ ପଢ଼ବାର୍ ଲାଗି। ଆଉ ଯେହେତୁ ଆପଣମାନେ କମେଣ୍ଟ କରୁଛନ୍, ଭଲ୍ ପାଇବାଟା ଦଉଛନ୍ ବୋଲିକିନା ଏକା ବୋଲେ ମତେ ଆର୍ ଟିକେ ଭିଡ଼ିଓ ବନାବାକେ ଟିକେ ଭଲ୍ ଲାଗ୍ସି, ଖୁସ୍ ଲାଗ୍ସି। ତ ଆପଣମାନେ କମେଣ୍ଟ କରବେ, ଭୁଲ୍ ହଉଛେ ବୋଲେ ମାଫି ଦେବେ, ଭଲ୍ ଲାଗୁଛେ ବୋଲେ ବହୁତ ସାରା ଭଲ୍ ପାଇବାଟା ଦେବେ। ତ I Hope ମୋର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଛେ। ତ ନେକ୍ସଟ ବ୍ଲଗ୍ ଆଇଲା ତ ଓମ୍ ସାଇରାମ।